ଆମର ଏଇ ଓଡ଼ିଆ ସିନେମାରେ ପଇସା ନାହିଁ କୁହନ୍ତି, କିନ୍ତୁ ଦେଖିଲା ବେଳକୁ ଅମର ଭାଇ ଆମର ଜଣେ ପ୍ରଡ୍ୟୁସର, ସେ ସୁନା ଚେନ୍ ଏତେ ପକେଇ ବୁଲୁଛନ୍ତି ତା।
ଆଜ୍ଞା, ଓଡ଼ିଆ ଲାଇନ୍ରେ ପ୍ରଡ୍ୟୁସର ନାହିଁ ମାନେ ମୁଁ ବା ଜାଗା ବିକିକି ଫିଲ୍ମ କରିଛି। ମୋ ପାଖରେ ପଇସା ଅଛି, ମୋ ଶ୍ୱଶୁରଙ୍କ ପାଖରେ ପଇସା ଅଛି। ମୁଁ ଆଜ୍ଞା ଜଣେ କଳାକାର। ମୁଁ ଗୋଟେ ପ୍ରୋଗ୍ରାମ ଗଲେ ମୁଁ ପଇସା ପାଏ। ମୁଁ ଅଭାବରେ ନାହିଁ କି କେଉଁ କଳାକାର ମାନେ ଅଭାବରେ ନାହାନ୍ତି। କଳାକାର ମାନେ ସମସ୍ତେ ଭଲ।
ଯଦି କେବେ ଅଭାବରେ ପଡ଼ିଲେ ଚେନ୍ ବିକିଦେବେ କି?
ନାଇଁ ସାର୍, ଦେଖନ୍ତୁ, କଳାକାର ମାନେ ଭାରି ସ୍ୱାଭିମାନୀ। କଳାକାର କାହାକୁ ଗୋଡ଼ ତଳେ ପଡ଼ନ୍ତି ନାହିଁ। ଯେତିକି ନିଜ ଦମରେ ଖଟନ୍ତି, ସେତିକି ଦମରେ ପିନ୍ଧନ୍ତି, ଖାଆନ୍ତି, ପିଅନ୍ତି, ବୁଲନ୍ତି।
ଅଲିଉଡର କିଙ୍ଗ କିଏ ଅମର ଭାଇ?
ଶୁଣନ୍ତୁ, ଅଲିଉଡ଼ କିଙ୍ଗ ଜଣିଏ।
କିଏ?
ସିଏ ନାହାନ୍ତି ଆଉ, ହର ପଟ୍ଟନାୟକ ସାର୍।
ଆଉ କୁଇନ୍?
କୁଇନ୍ ନାହାନ୍ତି। ମୋର ସବୁଠୁ ଫେଭରାଇଟ୍ ଅଛି ଅନିତା ବାପା।
ଆଉ ଲୋକ କହୁଛନ୍ତି ଯେ ଅଲିଉଡ queen ବର୍ଷା ପ୍ରିୟଦର୍ଶିନୀ ବୋଲି।
ଦେଖନ୍ତୁ, ସତ କଥା। ନାଇଁ, ହଁ, ବର୍ଷା ଭାଉଜ କୁଇନ୍, ବର୍ଷା ଭାଉଜ।
ଭୂମିକା କ'ଣ?
ନାଇଁ, ଶୁଣନ୍ତୁ, ବର୍ଷା ଭାଉଜ କୁଇନ୍ ପାଇଛନ୍ତି। ଯଦି ଭୂମିକା, ଆଚ୍ଛା, ପ୍ରେମାନନ୍ଦ କ'ଣ ଲୋକ କହନ୍ତି? ସାଇଣ୍ଟିଷ୍ଟ। ତାହେଲେ ପ୍ରେମା ଭାଇକି ସାଇଣ୍ଟିଷ୍ଟ ଦିଆଯାଇଛି। ମୁଁ ପ୍ରେମା ଭାଇକି କହିବି ଯେ ପ୍ରେମା ଭାଇ ସାଇଣ୍ଟିଷ୍ଟ। ସିଏ ଯଦି ଉପାଧ୍ୟ ନେଇଛନ୍ତି, ଆମେ ତାଙ୍କୁ କହିବା। କାଲି ବୈଦ ଭାଇ ନେଲେ, ବୈଦ ଭାଇକି କହିବି। ବୈଦ ଭାଇକି କହିବି stylish music director, stylish. Allu Arjun ପଛରେ, ପ୍ରଭାସ ପଛରେ ଗୋଟେ ଟ୍ୟାଗ୍ ଲାଇନ୍ ଲାଗେ, ସେମିତି ବର୍ଷା ଅପାଙ୍କ ନାଁରେ ଲାଗିଛି, ପ୍ରେମା ଭାଇଙ୍କ ନାଁରେ ଲାଗିଛି, ଭୂମିକା ନାଁରେ ଲାଗିଛି। ଭୂମିକା ନାଁରେ ଲାଗିଛି ସୁନ୍ଦରୀ dancing heroine, is beautiful dancing star, superstar ସିଏ ହେଲା। ଯେମିତି ଶ୍ରେୟାନ, ସେମିତି ଲାଗିଛି। ବାବୁସାନ, ବାବୁସାନ ଭାଇ ସେମିତି ସୁପରଷ୍ଟାର, ଅନୁଭବ ଭାଇ ସୁପର, ସମସ୍ତଙ୍କର କିଛି ନା କିଛି ଗୋଟେ।
ଭାଇ, ବସ୍ ଫିଲ୍ମରେ ଥିବା ବର୍ଷାଙ୍କୁ କ'ଣ କହିବେ ଆଉ ରିଅଲ ଲାଇଫରେ ବର୍ଷା ଭାଉଜଙ୍କୁ କ'ଣ କହିବେ?
ଏ ଭଗବାନ, ଏ ଯେଉଁ କୋଶ୍ଚିନ୍, ବର୍ଷା ଭାଉଜ କହିବି କି ନାହିଁ ମୁଁ ଆଉ ଜାଣିପାରୁନାହିଁ। ମୁଁ ତ କିଛି ଡିଫିକଲ୍ଟ।
ଭାଇ, ଆପଣ ଏବେ ତାଙ୍କୁ କ'ଣ ଡାକିବେ? ଭାଉଜ ଡାକିବେ ନା ଡାକିବେ?
ମୁଁ ବା ଯେତେବେଳେ ଆପଣ କହିଲେ ବର୍ଷା ଭାଉଜ କହିଲେ ଯେ ବର୍ଷା କହିଲେ, ମୁଁ ଏମିତି ହେଲି କାହିଁକି ମୁଁ ଭା କହିବି ନା ଅ କହିବି? ତ ବର୍ତ୍ତମାନ ପାଇଁ ମୁଁ ବର୍ଷା ଅପା କହିବି, କାରଣ ମୁଁ ଯେମିତି ଅର୍ଚ୍ଚିତା ଦିଦି ଡାକେ, ତାହେଲେ ମୁଁ ସବ୍ୟ ଭାଇକି ବାହା ହେଇଛି ମାନେ ମୁଁ ଅର୍ଚ୍ଚିତା ଭାଉଜ କେବେ ଡାକିପାରେ ନା। ମୁଁ ଡେ ୱାନ୍ରୁ ଅର୍ଚ୍ଚିତା ଦିଦି ଦିଦି ଡାକି ଆଇଛି। ବେଳେବେଳେ ସବ୍ୟ ଭାଇ ଥିଲାବେଳେ ମୁଁ ଭାଉଜ ଡାକିଦିଏ, ବେଳେବେଳେ ଦିଦି ଡାକିଦିଏ, ମିସିଂ କରି ଡାକିଦିଏ। ଅପା ତ ନିହାତି ହେବ। ନାଇଁ, ହଁ, ଅପା ମୋ ଠାରୁ ପାଖାପାଖି 2 ବର୍ଷ ଖଣ୍ଡେ ବଡ଼ ହେବେ। ମୁଁ ସେଇଥିପାଇଁ କି ଅପା ଡାକେ। ତାପରେ ଦ୍ୱିତୀୟ କଥା ହେଉଛି ଓଡ଼ିଶାରେ ସମ୍ମାନ ଦେବା ଦରକାର। ଓଡ଼ିଶାର ସୁପରଷ୍ଟାର ବର୍ଷା ପ୍ରିୟଦର୍ଶିନୀ। ତ ବର୍ଷା ପ୍ରିୟଦର୍ଶିନୀ ମୋର ନିହାତି, ମୁଁ ଅପାଙ୍କୁ କହିବି ତାଙ୍କ ଫିଲ୍ମ ହିଟ୍ ହେଉ। ତାଙ୍କ ଫିଲ୍ମ ସହିତ ଆମ ଫିଲ୍ମ ବି। ବର୍ଷା ଭାଉଜକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ସିନେମା ଆମର ଦେଖିବାକୁ ଆସନ୍ତୁ।
ଅମର ଜଣେ କମେଡି ଆର୍ଟିଷ୍ଟ, କିନ୍ତୁ ଏଇ ସିନେମା ଲାଗୁଛି ନାଁଟାରୁ ବହୁତ ସିରିୟସ୍। ଆପଣ ଏଇଠି କମେଡି କରିଛନ୍ତି ନା ସିରିୟସ୍?
ମୁଁ ସିରିୟସ୍ ପୁଣି ହେବି। କେବଳ ଗଭର୍ଣ୍ଣମେଣ୍ଟକୁ କହିବି, ମୋ ଶ୍ୱଶୁରଙ୍କର ପଇସା ଲାଗିଛି ଅପରେସନ୍ 12/17, ଅନେକ ପିକ୍ଚର କରନ୍ତୁ। ମୋ ପିକ୍ଚରକୁ ତ ଦେଲେନି ଦେଲେନି, ଛାଡ଼ନ୍ତୁ। ରିକ୍ୱେଷ୍ଟ କରିବି ମୋର ବିଜେଡ଼ି ସରକାର, ବିଜେପି ସରକାର, କଂଗ୍ରେସ ସରକାର, ଯେଉଁ ସରକାର ବି ଆସିବେ, ଦୟା କରିକିରି ସେମାନଙ୍କୁ କହିବି କିଛି କରନ୍ତୁ ନ କରନ୍ତୁ। ଜାଣିଛନ୍ତି ଆପଣଙ୍କ ସାଙ୍ଗରେ ଆମେ 3 ମାସ କେମିତି ଖଟିବୁ? ଦେଖନ୍ତୁ କହୁଛି, ଏପଟେ ଏମ୍ଏଲ୍ଏ ସାର୍ ଥିବେ, ଏପଟେ ମନ୍ତ୍ରୀ ସାର୍ ଥିବେ, ଏମିତି ଘରକୁ ଆଇଲା ପରେ ଏମିତି ରହିଯାଇଥିବ, ଏମିତି ପଡ଼ିବ। ସେ ହିରୋଇନ୍ ହୁଅନ୍ତୁ, ମ୍ୟାଡ଼ାମ୍ ଏପଟେ ଅନଉନ, କାରଣ ମାଲଟା ନେଇଥିବେ, ହସିବାକୁ ପଡ଼ିବ ହେଲା। ତ ଏମିତି ହସିବୁ, ଟୋଟାଲି ଏମିତି ରହିଯାଏ। ତ ଆମେ ଆପଣଙ୍କ ପାଇଁକି, ମୋର ଏମ୍ଏଲ୍ଏ ସାର୍ଙ୍କ ପାଇଁ, ଏମ୍ପି ସାର୍ଙ୍କ ପାଇଁ ଆମେ କଷ୍ଟ କରିବୁ। ଆମେ ଚାହିଁବୁ ଯେ ଆପଣମାନେ ଜିତନ୍ତୁ, କିନ୍ତୁ ପ୍ଲିଜ୍ ଜିତିଲା ପରେ ରିକ୍ୱେଷ୍ଟ କରୁଛି, 5 ବର୍ଷ ଭିତରେ କିଛି କରନ୍ତୁ ନ କରନ୍ତୁ ଆମର ମତଲବ ନାହିଁ। ଆମେ ନିଜେ ଖଟୁଛୁ, ଯାତ୍ରା ପ୍ରୋଗ୍ରାମ୍ ଯାଉଛୁ, ଷ୍ଟେଜ୍ ପ୍ରୋଗ୍ରାମ୍ ଯାଉଛୁ, ସୁଟିଂ ଯାଉଛୁ, ସୁଟିଂରେ ଆଡ଼୍ ବାଜୁଛି, ପଇସା ପାଉଛୁ, ନୋ ପ୍ରୋବ୍ଲେମ୍। କିନ୍ତୁ ପ୍ରଡ୍ୟୁସରମାନଙ୍କର ଦୁଃଖ ବୁଝନ୍ତୁ, ମୋ ଅଡ଼ିଏନ୍ସମାନଙ୍କର ଦୁଃଖ ବୁଝନ୍ତୁ। ଅଡ଼ିଏନ୍ସ ମାନେ କ'ଣ ଦୁଃଖ, ପ୍ରଡ୍ୟୁସରଙ୍କର କ'ଣ ଦୁଃଖ। ଯଦି ପ୍ରଡ୍ୟୁସରମାନଙ୍କୁ ଆପଣ ହଲ୍ ତିଆରି କରିକି ଦେବେ, ପ୍ରଡ୍ୟୁସରମାନଙ୍କୁ ଆପଣ ସବସିଡ଼ି ଦେବେ, ତାହେଲେ ସେମାନେ ଆହୁରି ଅନେକ ସିନେମା ଦେବେ। ସିନେମା ଦେଲେ ଅଡ଼ିଏନ୍ସମାନଙ୍କର ଦୁଃଖ କ'ଣ? ଭଲ ସିନେମା ଆସୁନି, ହଲ୍ ପାଖରେ ନାହିଁ, ଗାଁ ପାଖରେ ହଲ୍ ନାହିଁ, ବହୁତ ଦୂର ବାଟ ଅଛି, ସେମାନେ ଫିଲ୍ମ ଦେଖିପାରିବେ। ତ ମୁଁ କହିବି, ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଆମର ଯେଉଁ ବି ଓଡିଶାରେ ଅଛନ୍ତି, କହିବି ଆମ ଫିଲ୍ମ ଲାଇନ୍ ପାଇଁକି କିଛି ପ୍ଲିଜ୍ ଭାବନ୍ତୁ। ଆପଣ ସେଠି ବସନ୍ତୁ ନାହିଁ। ବହୁତ କଷ୍ଟ। ଆମେ କଟକ ଯାଇ ଯାଇକା ମୁଁ ଏଇଥରକ ଜାଣିଲି ଯେ ବହୁତ କଷ୍ଟ ସିନେମା ଲାଇନ୍ ପାଇଁକି। ଗଭର୍ଣ୍ଣମେଣ୍ଟ ଆମର କିଛି କରୁନାହିଁ। ଏଇଥରକ ପଥା ସିନେମା, ପାଥ ସିନେମା ନା ପଥା ସିନେମା କ'ଣ ସମଥିଙ୍ଗ ହେଲା, ତ ସାଲିସା ଭାଉଜ ବହୁତ କଷ୍ଟ କରିଥିଲେ, ସଞ୍ଜୟ ଭାଇ ବହୁତ କଷ୍ଟ କରିଥିଲେ, ପ୍ରଣୟ ଭାଇ ବହୁତ କଷ୍ଟ କରିଥିଲେ। ସିନେମାର ଜିରୋ ରେଜଲ୍ଟ ମିଳିଲା ଗଭର୍ଣ୍ଣମେଣ୍ଟର ଆଜ୍ଞା। ତ ଆଜ୍ଞା, ମୁଁ ଏତିକି କହି ମୁଁ ବେଶୀ କହିବିନି। ମୋ ଫିଲ୍ମ ଲଗେଇଛି, ମୋତେ କହିବ, ହଉରେ, ତୋତେ କିଏ କହୁଥିଲା କି ଫିଲ୍ମ କରିବା ପାଇଁ? ହଁ, ତୋତେ କହିଥିଲୁ ଆମେ ସବସିଡ଼ି ଦେବା ପାଇଁ? ନାଇଁ ଆଜ୍ଞା, ଆପଣ କାହିଁ କହିବେ? ମୁଁ ମୋ ଦର୍ଶକମାନଙ୍କ ପାଇଁ କହିଛି। ତ ମୋର କଳାକାର ଗୋଟେ ନାଗରିକ, ମୁଁ ବି ଭୋଟ ଦେଉଛି। ଭୋଟ ଦେଲେ ବି ଆପଣମାନେ ସିରିୟସ୍ ହେବିନି?
ସିରିୟସ୍ କାହିଁକି ହେଇଯାଇଛନ୍ତି?
ପଇସା ଖର୍ଚ୍ଚ ହେଇଛି 1.5 କୋଟି ଟଙ୍କା ଉପରେ, ଆଉ ମିଳିବ ନାହିଁ? ଟୋଟାଲ ଗଭର୍ଣ୍ଣମେଣ୍ଟ ସପୋର୍ଟ ନାହିଁ, ଅଡ଼ିଏନ୍ସଙ୍କର ସପୋର୍ଟ ନାହିଁ, କିଛି ସପୋର୍ଟ ନାହିଁ। ଅଡ଼ିଏନ୍ସ ମାନେ ଖାଲି ଲେଖି ଦେଉଛନ୍ତି, ଇଏ ହେଉଛି ଅମୁକ ଟୁ ପିକ୍ଚର, ଇଏ ଅମୁକ।
ଟୁ ପିକ୍ଚର, ଇଏ ଅମୁକ ଟୁ ପିକ୍ଚର। ତମେ କିନ୍ତୁ ଯେଉଁ ଖଣ୍ଡଗିରିରେ ନାଟକ ଦେଖିବାକୁ ଯାଇଥିଲ, ଯଦି ଗୋଟିଏ ଦର୍ଶକ ରାନୀ ପଣ୍ଡାର ଗୋଟିଏ ଡାଇଲଗ ଗୋଟେ ଯାତ୍ରାର ନାଟକର କହିଦେବେ, ମୁଁ ଜାଣିଥିବି। ସେଇ ଗୋଟିଏ କହିବେ, ଅଣ୍ଡା ମୁଁ ହେଉଛି ପଣ୍ଡା, ଦେବି ତୁମକୁ ଖଣ୍ଡା, ସେଇ ଗୋଟିଏ ମନେ ରଖିଥିବେ ନା, ତାର ଭଲ ଗୁଣ କିଛି ମନେ ରଖିନଥିବେ। ରାନୀ ପଣ୍ଡାର କେହି ଭଲ ଗୁଣ ମନେ ରଖିନଥିବେ।
ଆପଣ ରାଣୀ ପଣ୍ଡାକୁ ନେଇ ଫିଲ୍ମ କେବେ କରିବେ କି ନାହିଁ?
ଶୁଣନ୍ତୁ, ଆପଣ ରାନୀ ପଣ୍ଡାକୁ ପଚାରିବେ। ରାନୀ ପଣ୍ଡା ଯଦି ଖଣ୍ଡଗିରିରେ ପ୍ରଥମ ନାଚିଥିଲା, ଆପଣ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ଜାଣିନି। ରାନୀ ପଣ୍ଡାକୁ କେବେ ଏ କୋଶ୍ଚିନ୍ କରିବେ। ପ୍ରଥମ ରଙ୍ଗମହଲ ଯାତ୍ରା ପାର୍ଟିରେ ମୋ ଭିଣେଇଙ୍କ ପାର୍ଟିରେ ମୁଁ ତାକୁ ଡ୍ୟାନ୍ସ କରେଇଥିଲି। ସେ ବହୁତ ବଢ଼ିଆ ଡ୍ୟାନ୍ସର, ବହୁତ ବଢ଼ିଆ ମଣିଷ। ସେ ମାତ୍ର ଯେତିକି ଟଙ୍କାରେ ନାଚିଥିଲା ରାନୀ, ଆଜି ରାନୀ ଷ୍ଟାର। ସବୁଠୁ ଖୁସି ତ ମୁଁ। ରାନୀ ପଣ୍ଡାଙ୍କ ସାଙ୍ଗରେ ମୁଁ ସାର୍ଥକ ଚ୍ୟାନେଲରେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକିରି ମୁଁ ପ୍ରଥମ ପ୍ରୋଗ୍ରାମ୍ ତାକୁ କରେଇଲି। ତାପରେ ଗୋଟେ ନାଟକରେ ରହିଲା, ତାପରେ ଗୋଟେ ରହିଲା, ତାପରେ ସଚିଦାନନ୍ଦରେ ରହିଲା। ସେଇଠୁ ରାନୀ ପଣ୍ଡା ଷ୍ଟାର ହେଲା। କିନ୍ତୁ ରାନୀ ପଣ୍ଡା ରିଏଲି ତାକୁ ଯିଏ ଜାଣିଥିବ ତାକୁ ଜାଣିଥିବ।
ତାକୁ ଫିଲ୍ମ ନେଇ କରିବେ ନା?
100%। ମୁଁ ଗୋଟେ ସିନେମା କରୁଛି, ରାନୀ ପଣ୍ଡାକୁ ନେଇକିରି ଗୋଟେ ସିନେମା କରୁଛି। ତାକୁ ପ୍ରଥମ ସିନେମାରେ ମୁଁ ଗୋଟେ ଆଇଟମ୍ରେ ନେଉଛି, ତାପର ସିନେମାରେ ଗୋଟେ ଦୁଇଟା ଭାଷାରେ ଫିଲ୍ମ କରୁଛି। ଆପଣ ରାନୀ ପଣ୍ଡାକୁ ପଚାରି ପାରିବେ। ମୁଁ ଆଶା କରୁଛି ଏ ଫିଲ୍ମଟା ଯେଉଁ ରାନୀ ପଣ୍ଡା ପାଇଁକି ମୁଁ କରୁଛି ନା, ରାନୀ ପଣ୍ଡା ପଦ ଆଉ କେବେ ବ୍ୟାକ୍ କରିବ ନାହିଁ, ଉପରକୁ ଉପରକୁ ଚାଲିପାରିବ। ମାନେ ପୁରା ଆକାଶ ଉପରକୁ ନୁହଁ, ଏଇଠି ଗଛ ତଳେ ରହିବ, ଆପଣଙ୍କ ଛାଇ ତଳେ ରହିବ। ଆପଣ ଆଶୀର୍ବାଦ ଦିଅନ୍ତୁ ମୋ ଭଉଣୀକି, ମୋ ସାଙ୍ଗକୁ। ସିଏ ବହୁତ ବଢ଼ିଆ ଅଭିନୟ କରୁଛି, ବଢ଼ିଆ ମଣିଷଟିଏ। ତା ନାଁରେ ଇଆଡ଼ୁ ସିଆଡ଼ୁ କୁହନ୍ତୁ ନାହିଁ, ତା ବିଷୟରେ ଜାଣ। ପ୍ରଡ୍ୟୁସର ସିଏ ଜମା ପ୍ରଡ୍ୟୁସର ହେବନି। ରାନୀ ପଣ୍ଡା ଜମା ପ୍ରଡ୍ୟୁସର ହେବ ନାହିଁ। ମୁଁ କାହିଁକି କହିଦେଉଛି, ସେ ପିଓର କଳାକାର, ସିଏ ଦର୍ଶକଙ୍କ କଥା ବୁଝିପାରେ, ସେ କେବେ ହେବନି। କିନ୍ତୁ ସିଏ ଚାହୁଁଛି ଗୋଟେ ଭଲ ସିନେମା ଦରକାର। ନିହାତି ତା ସ୍ୱପ୍ନ ନିହାତି ପୂରଣ ହେବ। ଆଜିକା ବି ଡେଟ୍ରେ କହୁଛି, ରାନୀ ପଣ୍ଡା ଯାତ୍ରାକୁ ମୁଁ ଆଣିଥିଲି, ଆଜି ରାନୀ ପଣ୍ଡା ଷ୍ଟାର ହେଇଛି, ମୁଁ ଖୁସି। ରାନୀ ପଣ୍ଡା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆଣିଥିଲି, ରାନୀ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। ଆଜି ବି କହୁଛି, ଯେବେ ବି ରାନୀ ପଣ୍ଡା ଫିଲ୍ମ ହେବ, ନିହାତି ଅମରର ସପୋର୍ଟ ଥିବ, ଅମରର ହେଲ୍ପ ଥିବ।
ଆପଣ କହିଲେ ବସ୍ ସିନେମା ଦେଖିବାକୁ ଯିବେ, ତ ବର୍ଷା ଭାଉଜଙ୍କୁ ବି କହିବେ ନା କି?